କଟକ ଜଗତପୁରରେ ବିପୁଳ ପରିମାଣର ବାଣ ଜବତ କରାଯାଇଛି। 50 ଲକ୍ଷ ଟଙ୍କାର ବେଆଇନ ବାଣ ସିଜ୍ କରିଛି ଜଗତପୁର ପୋଲିସ। ଦୀପାବଳି ଆଗରୁ ବେଆଇନ ବାଣ କାରବାର ରୋକିବା ପାଇଁ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଜଗତପୁର ଅଞ୍ଚଳରେ ବେଆଇନ ବାଣର ସୁରାଗ ପାଇବା ପରେ ପୋଲିସ ସକାଳୁ ସକାଳୁ ଚଢ଼ାଉ କରିଥିଲା। ବଡ଼ ଧରଣର ବେଆଇନ ବାଣ ଜବତ କରିବା ସହିତ 12 ଜଣ ବାଣ ବ୍ୟବସାୟୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସମସ୍ତଙ୍କୁ ପଚରାଉଚରା ଚାଲିଛି। ବେଆଇନ ବାଣର ଲିଙ୍କ ଖୋଜା ଚାଲିଛି। ବାଣ ସହିତ କିଛି ବିସ୍ଫୋରକ ମଧ୍ୟ ଜବତ ହୋଇଥିବାର ସୂଚନା ଆସୁଛି। 50 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ କରିଛି କଟକ ଜଗତପୁର ପୋଲିସ। ତା ସହ କିଛି ଗନ୍ ପାଉଡର, ବିସ୍ଫୋରକ ମଧ୍ୟ ଜବତ କରାଯାଇଛି। ଏଠାରେ ବାଣ ନିର୍ମାଣ କରାଯାଉଥିଲା ଏବଂ ବିକ୍ରି କରାଯାଉଥିଲା। ଦୀପାବଳି ପୂର୍ବରୁ ବେଆଇନ ବାଣ କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସର ବଡ଼ ପ୍ରୟାସ ଥିଲା ଏବଂ ଏଥିରେ ବଡ଼ ସଫଳତା ମିଳିଛି। ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବାଣ ଚାଲାଣ କରାଯିବାର ଥିଲା, କିନ୍ତୁ ସଠିକ୍ ଉପାୟରେ ଆଇନତଃ କାଗଜପତ୍ର ସହିତ ଏଠାରେ ବାଣ ବ୍ୟବସାୟ ହେଉନଥିଲା, ବାଣ ବିକ୍ରି କରାଯାଉଥିଲା। ଅନେକ ବିପୁଳ ପରିମାଣର ଗନ୍ ପାଉଡର ବା ବାରୁଦ ମଧ୍ୟ ଏଠାରୁ ଜବତ କରାଯାଇଛି। ଆଜି ସକାଳୁ ସକାଳୁ ପୋଲିସ ଏଠାରେ ଚଢ଼ାଉ ଆରମ୍ଭ କରିଥିଲା। 12 ଜଣ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଛି। ବାଣ କାରବାରରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ଅଧିକ ପଚରାଉଚରା ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, କେମିତି ଏ ବାଣ ବେପାରୀଙ୍କ ପାଖରେ ପହଞ୍ଚିଲା ପୋଲିସ ଏବଂ ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାକୁ ଛୁଇଁବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି କି? ଏବଂ 50 ଲକ୍ଷ ଟଙ୍କାର ବାଣ କେବଳ ତିଆରି କରାଯାଇ ବିକ୍ରି କରାଯାଉନଥିଲା, ଏଠାରେ ନିର୍ମାଣ ମଧ୍ୟ ଚାଲିଥିଲା, ଯେହେତୁ ଗନ୍ ପାଉଡର ବା ବାରୁଦ ମଧ୍ୟ ଜବତ କରାଯାଇଛି। କ'ଣ ଥିଲା ପୋଲିସର ଚଢ଼ାଉର କାର୍ଯ୍ୟକଳାପ? କେମିତି ଧରାପଡ଼ିଛନ୍ତି ବାଣ ବେପାରୀମାନେ?
ସଂଗ୍ରାମ, ଦେଖନ୍ତୁ, କମିଶନରେଟ୍ ପୋଲିସ ଏଇ ଯେଉଁ ବାଣ ବ୍ୟବସାୟୀଙ୍କ ଉପରେ କଡ଼ା ନଜର ପୂର୍ବରୁ ରଖିଥିଲା ଏବଂ କେଉଁ ସ୍ଥାନରେ ବେଆଇନ ବାଣ କାରବାର ହେଉଛି ତାହା ପୋଲିସକୁ ବିଭିନ୍ନ ସୂତ୍ରରୁ ଖବର ଲାଗିଥିଲା। ଏବଂ ଏହି ସୂତ୍ରର ଖବର ଅନୁଯାୟୀ ପୋଲିସ ପାଖାପାଖି 6ଟି ଥାନାର ଥାନା ଅଧିକାରୀ, 4 ପ୍ଲାଟୁନ୍ ପୋଲିସ ଫୋର୍ସ ସଂଘବଦ୍ଧ ଭାବେ ଏହିସବୁ ଜାଗାରେ ସର୍ଚ୍ଚ ଅପରେସନ୍ ଆଜି ସକାଳୁ ସକାଳୁ ଆରମ୍ଭ କରିଥିଲା। ତେବେ ଭୋରୁ ଭୋରୁ ସର୍ଚ୍ଚ ଅପରେସନ୍ ଆରମ୍ଭ କଲା। ଏଇ ଯେଉଁ ବିପୁଳ ପରିମାଣ ଆପଣ ଦେଖୁଛନ୍ତି, ଲକ୍ଷାଧିକ ଟଙ୍କାର ବାଣ ଜବତ ହେଇଛି। ତେବେ ସଂଗ୍ରାମ, ଏଇ ଯେଉଁ ବାଣ ଗୁଡ଼ିକ ଜବତ ହେଇଛି, ବାଣ ଗୁଡ଼ିକ ଜବତ ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ବିସ୍ଫୋରକ ସାମଗ୍ରୀ ଜବତ ହେଇଛି। ତେଣୁ ଯେଉଁ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି, ବାରୁଦ ଜବତ ହେଇଛି, ଯାହାକି ନିହାତି ଭାବେ ଆମେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା କି ଏତେ ପରିମାଣର ଯେହେତୁ ବାରୁଦ ଏବଂ ବିସ୍ଫୋରକ ସାମଗ୍ରୀ ଯେଉଁ ଅଞ୍ଚଳରେ ଯେଉଁମାନେ ରଖି ଏହାକୁ ବନାଉଥିଲେ, ପୋଲିସ ସେମାନଙ୍କ ମଧ୍ୟରୁ ପାଖାପାଖି 12 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି। ଏବଂ ଯାହା ଆମକୁ ସୂଚନା ମିଳୁଛି, ଏଇ 12 ଜଣ ଯାକକୁ ପୋଲିସ ଆଉ କିଛି ସମୟ ମଧ୍ୟରେ ଗିରଫ ବୋଲି ଦର୍ଶାଇବ। ଏବଂ ବଡ଼ କଥା ହେଉଛି, ପୋଲିସର ଏଇ ଯେଉଁ ସର୍ଚ୍ଚ ଅପରେସନ୍ ଥିଲା, ଇଏ ସମ୍ପୂର୍ଣ୍ଣ ରୂପରେ ସିକ୍ରେଟ୍ ସର୍ଚ୍ଚ ଅପରେସନ୍ ଥିଲା। ଏ ସମ୍ପର୍କରେ କାହାକୁ ଖବର ନଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି ସର୍ଚ୍ଚ ଅପରେସନ୍ ଜାରି ରହିବ। ତେବେ ଆପଣ ଦେଖିପାରୁଥିବେ ସେଇ ବିସ୍ଫୋରକ ସାମଗ୍ରୀ ଗୁଡ଼ିକ, ଇଏ ବାଣ ଗୁଡ଼ିକ ଜବତ ହେଇଛି। ଇଏ ଯଦିଓ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, କାହିଁକିନା ବିଭିନ୍ନ ବର୍ଷ ଯେଉଁ ବାଣ ବିକ୍ରି ହୁଏ, କିଛି ବାଣ ମଧ୍ୟ ବଳିଯାଏ। ତେଣୁ ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି, କ୍ୟାମେରା ଭିଜୁଆଲ ଯେଉଁ ଦେଖୁଛନ୍ତି କି ଯେଉଁ ବିସ୍ଫୋରକ ସାମଗ୍ରୀ ରହିଛି, ବାରୁଦ ରହିଛି ଏବଂ ଯେଉଁ ଯେଉଁ ବିସ୍ଫୋରକ ସାମଗ୍ରୀ ସବୁ ବାଣରେ ବ୍ୟବହାର କରାଯାଏ କିମ୍ବା ଯେଉଁ ଆମେ କହିପାରିବା ଜୋର ଶବ୍ଦରେ ବାଣ ଫୁଟିବା ପାଇଁ ଯେଉଁ ସବୁ ସେଥିରେ ବାରୁଦ ଦିଆଯାଏ କିମ୍ବା ଯେଉଁ ସବୁ ସେଥିରେ ଅନ୍ୟାନ୍ୟ ଜିନିଷ ଦିଆଯାଏ, ସେଗୁଡ଼ିକୁ ପୋଲିସ ଜବତ କରିଛି। ଏବଂ ଜଣେ ଯିଏ ବାଣ ବ୍ୟବସାୟୀ ଅଛନ୍ତି, ପୂର୍ବରୁ ଯିଏ ବାଣ ବ୍ୟବସାୟୀ କରନ୍ତି, ଯାହା ତାଙ୍କର ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ଏଇ ଯେଉଁ ଆପଣ ଯେଉଁ ବାରୁଦ ଦେଖୁଛନ୍ତି କିମ୍ବା ଯେଉଁ ବିସ୍ଫୋରକ ସାମଗ୍ରୀ ଦେଖୁଛନ୍ତି, ଯଦି ଏଇଗୁଡ଼ିକ ପାଖାପାଖି ଯେତିକି ପରିମାଣରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେସବୁ ପାଖାପାଖି ଆମେ କହିପାରିବା କି ବହୁ ମାନେ ଆମେ କହିପାରିବା କି ଯେତିକି ପରିମାଣରେ ଆପଣ ସାମଗ୍ରୀ ଦେଖୁଛନ୍ତି, ପାଖାପାଖି ଇଏ ବହୁତ ମାରାତ୍ମକ ହୋଇପାରେ। ଗୋଟିଏ ସ୍ଥାନ ପାଇଁ ମଧ୍ୟ ଯଦି ଏଥିରେ କୌଣସି ଅଗ୍ନିସଂଯୋଗ ହେଉଛି, ତେବେ ବହୁତ ମାରାତ୍ମକ ହୋଇପାରେ। ତେବେ ବର୍ତ୍ତମାନ ବଡ଼ କଥା ହେଉଛି, ଯେଉଁ 12 ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି, ସେ 12 ଜଣଙ୍କର ପୂର୍ବରୁ ମଧ୍ୟ କୌଣସି ରେକର୍ଡ଼ ଅଛି କି ନାହିଁ ଏବଂ ପୋଲିସର ଏଇ ସର୍ଚ୍ଚ ଅପରେସନ୍ ଏଇଭଳି ଆଗକୁ ଜାରି ରହିବ। ତେବେ ଏ ସମ୍ପର୍କରେ ଆଉ ଟିକେ ବିସ୍ତୃତ ବିବରଣୀ, କ'ଣ କ'ଣ ସେମାନେ ସର୍ଚ୍ଚ ଅପରେସନ୍ କରିଥିଲେ ଏବଂ ଆଗକୁ ସର୍ଚ୍ଚ ଅପରେସନ୍ କିଭଳି ରହିବ, ଏ ସମ୍ପର୍କରେ କଟକ ଡିସିପି ପ୍ରତିକ୍ରିୟା ରଖିବେ। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି, କଟକ ଜଗତପୁର ଥାନାରେ ବର୍ତ୍ତମାନ ସେଇ ଯେଉଁ ଜବତ ସାମଗ୍ରୀ ରଖାଯାଇଛି। ତେବେ ସଂଗ୍ରାମ, ଯାହା ସୂଚନା ରହିଛି ଜଗତପୁର ଥାନା ପୋଲିସ ପକ୍ଷରୁ, ଏଇ ଯେଉଁ ସାମଗ୍ରୀ ଗୁଡ଼ିକ ଜବତ କରାଯାଇଛି, ପରବର୍ତ୍ତୀ ସମୟରେ ଏଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯିବ। ତେଣୁ ଏଇ ଯେଉଁ ବାଣ କୁହନ୍ତୁ କିମ୍ବା ଯେଉଁ ବିସ୍ଫୋରକ ସାମଗ୍ରୀ କୁହନ୍ତୁ, ବାରୁଦ କୁହନ୍ତୁ, ଏସବୁକୁ ନଷ୍ଟ କରାଯିବ। ନଷ୍ଟ କରାଯିବା ପରେ ନଷ୍ଟ କରାଯିବ, ଏଗୁଡ଼ା ନଷ୍ଟ କରାଯିବ। ଏବଂ ଏଇ ଯେଉଁ 12 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, 12 ଜଣଙ୍କୁ ଆଉ କିଛି ସମୟ ପରେ ଗିରଫ ବୋଲି ଦର୍ଶାଇ ସେମାନେ କୋର୍ଟ ଚାଲାଣ କରିବେ ଏବଂ କୋର୍ଟ ଚାଲାଣ କରିବା ପରେ ପରବର୍ତ୍ତୀ ସମୟରେ ମଧ୍ୟ ଏହି ସର୍ଚ୍ଚ ଅପରେସନ୍ ଆଗକୁ ଆଉ ଜାରି ରହିବ। ତେବେ ବଡ଼ କଥା ହେଉଛି 6ଟି ଥାନାର ଥାନା ଅଧିକାରୀ ଏବଂ 4 ପ୍ଲାଟୁନ୍ ପୋଲିସ ଫୋର୍ସ। ତେଣୁ ସଂଗ୍ରାମ, କେଉଁ ନା କେଉଁଠି ଆମେ କହିପାରିବା କି କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ରୂପେ ଯେଉଁ ଦୀପାବଳି ପର୍ବ ରହିଛି, ସେ ଦୀପାବଳି ପର୍ବରେ ଯେପରି କୌଣସି ଅଘଟଣ ନ ଘଟେ ସେଥିପାଇଁ ଯେଉଁ ବେଆଇନ ବାଣ କାରବାର ହେଉଛି କିମ୍ବା ଯେଉଁ ସ୍ଥାନରେ ବେଆଇନ ବାଣ ତିଆରି କରାଯାଉଛି ତାହା ଉପରେ ନଜର ରଖିଛି। ତେଣୁ ଯେଉଁ 6ଟି ଥାନାର ଅଧିକାରୀଙ୍କୁ ଏହି ଟିମ୍ରେ ସାମିଲ କରାଯାଇଥିଲା, ଆଗାମୀ ଦିନରେ ମଧ୍ୟ ଯେହେତୁ ଜଗତପୁର ଥାନା ଅଧୀନରେ ଚଢ଼ାଉ କରାଯାଇ ଏତେ ପରିମାଣର ବାଣକୁ ଜବତ କରାଯାଇଛି, ତେଣୁ ଆଗାମୀ ଦିନରେ ଯେଉଁ ଅନ୍ୟାନ୍ୟ ଥାନା ଅଧିକାରୀ ରହିଛନ୍ତି, ଯେଉଁମାନଙ୍କୁ ଏହି ଟିମ୍ରେ ସାମିଲ କରାଯାଇଛି, ସେମାନଙ୍କ ଅଞ୍ଚଳରେ ମଧ୍ୟ ଏଇଭଳି ଚଢ଼ାଉ ଜାରି ରହିବ। ଏବଂ ଅନ୍ୟପଟେ ଆମେ କହିପାରିବା କି ଯେଉଁଭଳି ଭାବେ ବର୍ତ୍ତମାନ ଏଇ ଯେଉଁ ଆମେ ବିପୁଳ ପରିମାଣର ଯେଉଁ ବାଣ ଜବତ ହେଇଛି, ବିସ୍ଫୋରକ ସାମଗ୍ରୀ ଜବତ ହେଇଛି, ବାରୁଦ ଜବତ ହେଇଛି, ତେଣୁ ଆଗାମୀ ଦିନରେ ଯଦି ଏଇଭଳି ଚଢ଼ାଉ ଅପରେସନ୍ ଯଦି ବ୍ୟାପକ ରହିବ, ତେଣୁ ନିହାତି ରୂପେ ଯେଉଁମାନେ ବେଆଇନ ବାଣ କାରବାରରେ ଲିପ୍ତ ଅଛନ୍ତି ସେମାନଙ୍କୁ ଧରାଯାଇପାରିବ। ଏବଂ ବର୍ତ୍ତମାନ ଯେଉଁ 12 ଜଣ ଧରାଯାଇଛନ୍ତି, ପୋଲିସ ସେମାନଙ୍କ ଭିତରେ ଅଧିକ ଖୋଳତାଡ଼ କରୁଛି ଏବଂ ଅଧିକ ଖୋଳତାଡ଼ କରିବା ପରେ ଏମାନଙ୍କ ସହିତ ଆଉ କାହାର କାହାର ସମ୍ପୃକ୍ତ ଅଛି, ଏମାନେ କେଉଁ କେଉଁ ସ୍ଥାନକୁ ବାଣ ଚାଲାଣ କରୁଥିଲେ କି ନାହିଁ, ନା କେବଳ ନିଜେ ବାଣ ତିଆରି କରି ବାଣ ବ୍ୟବସାୟ କରୁଥିଲେ, ଏସବୁ କିଛି ବର୍ତ୍ତମାନ ତଦନ୍ତ କରାଯିବ। ଏବଂ ଏଇ ଯେଉଁ ସର୍ଚ୍ଚ ଅପରେସନ୍ କିମ୍ବା ଏଇ ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ୍ ରହିଛି, ଯିଏକି ବର୍ତ୍ତମାନ ଦୀପାବଳି ପୂର୍ବରୁ ଏଇଭଳି ବେଆଇନ ବାଣ କାରଖାନା ଉପରେ ଚଢ଼ାଉ କରୁଛି କିମ୍ବା ସର୍ଚ୍ଚ ଅପରେସନ୍ ଜାରି ରଖିଛି, ଏ ସର୍ଚ୍ଚ ଅପରେସନ୍ ଆଗକୁ ମଧ୍ୟ ଜାରି ରହିବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।